4 ଦଫା ଦାବି କମ୍ପାନୀ ତମେ ମାନି ନିଅ। ଶ୍ରମିକ ନେତା ଦାନି ବାବୁ ଜିନ୍ଦାବାଦ। ଶ୍ରମିକ ନେତା ଦାନି ବାବୁ ଜିନ୍ଦାବାଦ।
ଆମେ ଆଜ୍ଞା କମ୍ପାନୀକୁ, ନାରାୟଣୀ କମ୍ପାନୀକୁ, ଇମ୍ଫା କମ୍ପାନୀକୁ, ଆରଏଲସିକୁ ଏବଂ ପ୍ରଶାସନକୁ ମଧ୍ୟ ଲିଖିତ ଆମର ଅଭିଯୋଗ 4 ଦଫା ଦାବି ନେଇ ଆମେ ଦେଇଥିଲୁ। ଦାବିପତ୍ର ଆମେ ତାଙ୍କୁ ଦେଇଥିଲୁ ଯେ 15 ଦିନ ଭିତରେ ଏହାର ସମାଧାନ ନ କଲେ, ଆମେ ନୋଟିସ୍ ମଧ୍ୟ ଦେଇଥିଲୁ, 15 ଦିନ ଭିତରେ ଆମ ୟୁନିୟନ ସହିତ ବସି, ୱାର୍କର ଭାଇମାନଙ୍କ ସହିତ ବସି ଯଦି ଏହାର ସମାଧାନ ନ କରନ୍ତି, ତାହେଲେ ଆମେ ଗଣଧାରଣାରେ ବସିବୁ। ତେଣୁ ଆମେମାନେ ଗଣଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ଆଜ୍ଞା, 8 ବର୍ଷ ହେଲା ସେ କମ୍ପାନୀରେ ଆମେ କାମ କରିଅଛୁ। ଆମକୁ ୱାର୍କ ଅନୁସାରେ ଏପର୍ଯ୍ୟନ୍ତ ଡେଜିଗ୍ନେସନଟା ଦିଆଗଲା ନାହିଁ ଆଜ୍ଞା। ସେଠି ଯୋଉ ଆମେମାନେ ଯୋଉ କାମ କରୁଛୁ, ଅବ୍ୟବସ୍ଥା ଭିତରେ ପ୍ଲାଣ୍ଟ ଯୋଉ ଚଲୁଛୁ, କ୍ରସର ଯୋଉ ଚାଲୁଛି ଆଜ୍ଞା, ବଡ଼ ବଡ଼ ପଥର ଲାଗୁଛି, ତାକୁ ଆମେ ଛୋଟ ଯୋଉ ସାଇଜର ସେମାନେ କମ୍ପାନୀଙ୍କର ଦରକାର, ଆମେ ସେଇ ଟାଇପର କାମ କରୁଛୁ, ଏ କରୁଛୁ। ଏ ବର୍ଷା ଖରା ସବୁବେଳେ ସେ କାମ ଆଜ୍ଞା ଆମର ଚାଲି ରହିଛି। ବର୍ଷା ଦିନରେ ଅନ୍ୟ କାମ ବନ୍ଦ ହୁଏ, କିନ୍ତୁ ସେ କ୍ରସର କାମ ବନ୍ଦ ହୁଏ ନାହିଁ ଆଜ୍ଞା। 8 ବର୍ଷ, ଦୀର୍ଘ 8 ବର୍ଷ ହେଇଗଲା ସାର୍, ଆମକୁ ଏ ପର୍ଯ୍ୟନ୍ତ ଆମର ଡେଜିଗ୍ନେସନ ଦେଲେ ନାହିଁ କିମ୍ବା ୟୁନିୟନ ସହିତ ଯୋଉ ଆମର ଚାରି ଗୋଟି ଦାବି ଦେଇଥିଲୁ ଆଜ୍ଞା, ବସି ଆଲୋଚନା କରି ନେଗୋସିଏସନ କରି ରେଟ୍ ରିଭିଜନ ଆମକୁ କଲେ ନାହିଁ। ଯାହାଫଳରେ ସେଠି ମନେ କରନ୍ତୁ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମ୍ବୁଲାନ୍ସ ନାହିଁ ଆଜ୍ଞା, ଆମ୍ବୁଲାନ୍ସ ନାହିଁ। ଆପଣଙ୍କର ଇମ୍ଫାରୁ ଯିବ ଆମ୍ବୁଲାନ୍ସ ସେଠି ଆଜ୍ଞା, ତାପରେ ସେ ଆମ୍ବୁଲାନ୍ସକୁ ଆମକୁ ବ୍ୟବହାର କରିବାକୁ ଦେବ। ମୁଖ୍ୟ ଦାବି ସାର୍, ଦାବି ଆଜ୍ଞା ହେଲା ଆଜ୍ଞା, ତାଙ୍କୁ ଆନୁଆଲ ଇନକ୍ରିମେଣ୍ଟ ଦିଆ ହଉନି। ଆପଣଙ୍କର ଲିଭ୍ ଆଜ୍ଞା 27 ଦିନ ସେମାନେ ପାଉଛନ୍ତି, ତାକୁ 46 ଦିନକୁ ବୃଦ୍ଧି କରାଯାଉ। ମେଡିକାଲ ଫ୍ୟାସିଲିଟି ତାଙ୍କ ପାଇଁ କିଛି ନାହିଁ ଆଜ୍ଞା, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତେଣୁ ମେଡିକାଲ ଦାବି ମଧ୍ୟ ଅଛି। ଆଉ ସ୍କିଲରୁ ମନେ କରନ୍ତୁ 8 ବର୍ଷ କାମ କଲେ ସାର୍, କାମ କଲା ପରେ ସେମାନେ ଯୋଉ ସ୍କିଲ୍ଡ ଅଛନ୍ତି, ତାଙ୍କୁ ସେମି ସ୍କିଲ୍ ନା ସେମି ସ୍କିଲ୍ଡରୁ ସ୍କିଲ୍ଡ କରାଯାଉ, ସ୍କିଲ୍ଡରୁ ହାଇ ସ୍କିଲ୍ଡ କରାଯାଉ। ଇଏ ଦାବି ନେଇ ଆମେ ଆଜ୍ଞା ଆଜିର ଏଇ ଗଣଧାରଣାରେ ବସିଛୁ।
ଆମର ଯୋଉ ଚାରି ଗୋଟି ଦାବି ଥିଲା, ଯୋଉଥିପାଇଁ କି ତାଙ୍କୁ 15 ଦିନ ସମୟ ଦିଆହେଇଥିଲା ଆମର ୟୁନିୟନ ସହିତ କଥା ହେଇକରି ତାକୁ ଫାଇନାଲ କରିବା ପାଇଁ, କିଛି ଆମର ଦାବି ପୂରଣ କରିବା ପାଇଁ, ଯୋଉଟା କି 15 ଦିନ ପୁରିଗଲା, କିନ୍ତୁ ସିଏ ୟୁନିୟନ ସହିତ କୌଣସି ଆଲୋଚନା ନ ବି କଲା ନାହିଁ କି କୌଣସି ସମାଧାନ ତାର କାଢିଲା ନାହିଁ। ସେଥିପାଇଁ ଆଜି ଆମେ 15 ଦିନ ଯେହେତୁ କାଲି ପୁରିଗଲା, ଆଜିଠୁ ଆମେ ଗଣଧାରଣାରେ ବସିଲୁ। ଆଗାମୀ ଦିନରେ ଯଦି ବି ଆମର କୌଣସି ଦାବି ପୂରଣ ନ ହେବ, ତାହେଲେ ଗଣଧାରଣା ଲାଗି ରହିବ।
କଣ କହିବେ, ଆପଣଙ୍କର ଦାବି କମ୍ପାନୀ ପୂରଣ କରୁନି, ଆପଣ ଭାବୁଛନ୍ତି କି କିଛି ରାଜନୈତିକ ଚାପ ରହୁଛି ତାଙ୍କ ଉପରେ?
ରାଜନୈତିକ ଚାପ ହୁଏତ ରହିଥାଇପାରେ, ଏଇଟା ତ ଆମେ କହିପାରିବୁ ନାହିଁ। ତେଣୁ ଆମେ ଯେହେତୁ ଗୋଟେ ସାମାନ୍ୟ କର୍ମୀ, ଆମେ ଆମ ଦାବିଟା କେମିତି ପୂରଣ ହବ, ଆମେ ସେଇଟା ହିଁ ମନସ୍କାମନା, କେମିତି ପୂରଣ ହବ ଆମର, ଆମେ ସେଇଟା ହିଁ କେବଳ ଆମେ ଚାହିଁବୁ।
କଣ କହିବେ, ଆପଣଙ୍କ ଦାବି ପୂରଣ ନ କଲା ପରେ ଆପଣ କେତେ ଦିନ ଧାରଣା ବସିବେ ବୋଲି ଭାବୁଛନ୍ତି?
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହବ, ଆମେ ସେ ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣାରେ ବସିବୁ।